ଥାନା ଭିତରେ ଅଭିଯୋଗକାରୀ ଥାନା ଅଧିକାରୀ ଧସ୍ତାଧସ୍ତି। ଦର୍ଶକ ବନ୍ଧୁ, ଏମିତି ଏକ ସ୍ଥିତି ବା ଏମିତି ଏକ ଚିତ୍ର ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନାରେ। ସେ ଭିଜୁଆଲ୍ସ ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ କେମିତି ସ୍ଥିତି ଉପୁଜିଛି ଯେତେବେଳେ ଅଭିଯୋଗକାରୀ ଜଣଙ୍କ ନିଜର ଅଭିଯୋଗ ଦାଖଲ କରିବାକୁ ଆସିଛନ୍ତି ବା ନିଜର ରିପୋର୍ଟ ଲେଖୁଛନ୍ତି, ସେ ସମୟରେ ଥାନା ଅଧିକାରୀ ଏବଂ ଅଭିଯୋଗକାରୀଙ୍କ ମଧ୍ୟରେ କେଉଁଭଳି ଭାବରେ ଯୁକ୍ତି ତର୍କ ଧସ୍ତାଧସ୍ତି ସ୍ଥିତି ଉପୁଜିଛି ତାର ପୁରା ଭିଜୁଆଲ କଏଦ ହୋଇଛି। ବାଲିଆପାଳ ଥାନାରେ ଅଭିଯୋଗ କରିବାକୁ ଆସିଥିବା ଅଭିଯୋଗକାରୀ ଏବଂ ଥାନା ଅଧିକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ନମ୍ବର ପ୍ଲେଟ୍ ହଜିଯାଇଥିବା ନେଇ ଅଭିଯୋଗ କରିବାକୁ ଆସିଥିଲେ ତିନି ଜଣ ଅଭିଯୋଗକାରୀ ଏବଂ ଥାନାରେ ଆସି ଭିଡିଓ ଉତ୍ତୋଳନ କରୁଥିବାରୁ ଏହାକୁ ବାରଣ କରିଥିଲେ ଥାନାଧିକାରୀ। ଅଚାନକ ଥାନାଧିକାରୀ ଗୋବିନ୍ଦ ବେହେରାଙ୍କୁ ମଧ୍ୟ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଫଳରେ ଅଭିଯୋଗକାରୀ ଥାନା ଅଧିକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ସ୍ଥିତି ଉପୁଜିଥିଲା। ଥାନା ଭିତରର ଇଏ ଦୃଶ୍ୟ, କାହିଁକି ଏଭଳି ସ୍ଥିତି ଉପୁଜିଲା, କ'ଣ ପ୍ରକୃତରେ ସେମାନଙ୍କ ଭିତରେ କୋଉ କଥାକୁ ନେଇକି ପାଟିତୁଣ୍ଡ ହେଲା ଏବଂ ଅଭିଯୋଗକାରୀ ଜଣକ ନିଜର ଅଭିଯୋଗ ଜଣାଇବାକୁ ଆସିଥିଲେ, କିନ୍ତୁ ଏମିତି କ'ଣ ହେଲା ଯେ ଅଚାନକ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ଧସ୍ତାଧସ୍ତି ଯୁକ୍ତି ତର୍କ ଭଳି ସ୍ଥିତି ଉପୁଜିଲା। କୁହାଯାଉଛି କି ଅଭିଯୋଗକାରୀ ଜଣକ ଯିଏ ଆସିଥିଲେ ପରିବାର ସହିତ ନମ୍ବର ପ୍ଲେଟ୍ ହଜିଯିବାକୁ ନେଇକି ସେ ଅଭିଯୋଗ କରିବାକୁ ଆସିଥିଲେ, କିନ୍ତୁ ଏହା ଅଭିଯୋଗ କରୁ କରୁ ଅନ୍ୟ ଜଣେ ଭିଡିଓ ଉତ୍ତୋଳନ କରୁଥିଲେ, କିନ୍ତୁ କାହିଁକି ଭିଡିଓ ଉତ୍ତୋଳନ କରୁଥିଲ ବୋଲି ପ୍ରଶ୍ନ କରିଥିଲେ ଥାନା ଅଧିକାରୀ। ଏହାପରେ ଥାନା ଅଧିକାରୀ ଏବଂ ଅଭିଯୋଗକାରୀଙ୍କ ମଧ୍ୟରେ ଅନେକ ସମୟ ଧରି ଯୁକ୍ତି ତର୍କ ପାଟିତୁଣ୍ଡ ହୋଇଥିଲା ଆଉ ଶେଷରେ ଇଏ ପୁରା ଉଗ୍ର ରୂପ ଧାରଣ କରିଥିଲା। ହାତାହାତି ସ୍ଥିତି ଏବଂ ଏହାପରେ ଥାନା ଅଧିକାରୀ ମଧ୍ୟ ଆହତ ହୋଇଥିବା ଯାହା ସୂଚନା ସାମ୍ନାକୁ ଆସୁଛି। କିନ୍ତୁ ସେ ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ କେଉଁଭଳି ଭାବରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନାରେ ଏଭଳି ଗଣ୍ଡଗୋଳ ସ୍ଥିତି ଉପୁଜିଥିଲା। ଦେଖନ୍ତୁ କେଉଁଭଳି ଭାବରେ ହାତାହାତି ସ୍ଥିତି, ପରିବାର ଲୋକ ମଧ୍ୟ ଅଛନ୍ତି, ଥାନା ଅଧିକାରୀ ମଧ୍ୟ ଅଛନ୍ତି ଯିଏ ଅଭିଯୋଗ କରିବାକୁ ଆସିଥିଲେ। ଥାନା ଅଧିକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ସ୍ଥିତି ଉପୁଜିଛି। ନମ୍ବର ପ୍ଲେଟ୍ ହଜି ଯାଇଥିଲା ଅଭିଯୋଗକାରୀଙ୍କର, ଯାହାକୁ ନେଇ ସେ ଅଭିଯୋଗ କରିବାକୁ ଆସିଥିଲେ ତିନି ଅଭିଯୋଗକାରୀ ଏବଂ ଥାନାରେ ଆସି ଯେତେବେଳେ ସେମାନେ କିଛି ଭିଡିଓ ଉତ୍ତୋଳନ କରୁଥିଲେ ତାକୁ କିନ୍ତୁ ବାରଣ କରିଥିଲେ ଥାନା ଅଧିକାରୀ। ଅଚାନକ ଥାନା ଅଧିକାରୀ ଗୋବିନ୍ଦ ବେହେରାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଫଳରେ ଅଭିଯୋଗକାରୀ ଏବଂ ଥାନା ଅଧିକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ସ୍ଥିତି ଉପୁଜିଥିଲା। ନମ୍ବର ପ୍ଲେଟ୍ ହଜି ଯାଇଥିଲା, ଯାହାକୁ ନେଇ ଅଭିଯୋଗ କରିବାକୁ ଆସିଥିଲେ ଅଭିଯୋଗକାରୀ। ତିନି ଅଭିଯୋଗକାରୀ ଥିଲେ, ନିଜର କମ୍ପ୍ଲେନ୍ ଲେଖୁଥିଲେ, କିନ୍ତୁ ଏ ସମୟରେ ଅନ୍ୟ ଜଣେ ଭିଡିଓ ଉତ୍ତୋଳନ କରୁଥିଲେ। କିନ୍ତୁ କାହିଁକି ଭିଡିଓ ଉତ୍ତୋଳନ କରୁଛ ବୋଲି କହିଥିଲେ ଥାନା ଅଧିକାରୀ ଜଣକ। ଆଉ ତା ପରବର୍ତ୍ତୀ ସମୟରେ ଯୁକ୍ତି ତର୍କ ପାଟିତୁଣ୍ଡ ଧସ୍ତାଧସ୍ତି ସ୍ଥିତି ଉପୁଜିଥିଲା। ପୁଲିସ ବାବୁ ଜଣକ ମଧ୍ୟ ଆହତ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ତେବେ ଏ ଘଟଣାର ମଧ୍ୟ ତଦନ୍ତ ଚାଲିଛି, କାହିଁକି ଏଭଳି ସ୍ଥିତି ଉପୁଜିଲା ଏବଂ କ'ଣ ପ୍ରକୃତରେ ସେମାନଙ୍କର ଅଭିଯୋଗ ଥିଲା, କାହିଁକି ସେମାନେ ଭିଡିଓ ଉତ୍ତୋଳନ କରୁଥିଲେ। ଯଦିଓ ଭିଡିଓ ଉତ୍ତୋଳନ କରୁଥିଲେ, ଯେତେବେଳେ ଥାନା ଅଧିକାରୀ ଜଣକ ତାଙ୍କୁ ବାରଣ କରିଥିଲେ, ତାପରେ କ'ଣ ଏମିତି ହେଲା ଯେ ଉଭୟଙ୍କ ଭିତରେ ପାଟିତୁଣ୍ଡ ଉଗ୍ର ରୂପ ଧାରଣ କରିଥିଲା ଏବଂ ଏଭଳି ସ୍ଥିତି ଉପୁଜିଲା, ତାକୁ ନେଇ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି।
ଚୌଧୁରୀକୁ ଦେବୁ। ସେ ଲୋକରେ ଫଟୋ ଉଠୁଛି, ଚେରାମେରା ହେଇକି ତା ଭିଡ଼ିଓ କ୍ଲିପ୍ ନେଇଛି, ହେଇକି ଅଛି ଭିଡ଼ିଓ କିଛି ତା କ୍ଲିପ୍ ନେଇଛି।
ତେବେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନାର ଇଏ ଚିତ୍ର, ଗଣ୍ଡଗୋଳ ସ୍ଥିତି ଉପୁଜିଛି ଏବଂ ଅଭିଯୋଗ କରି ଆସିଥିବା ଅଭିଯୋଗକାରୀ ଏବଂ ଥାନା ଅଧିକାରୀଙ୍କ ମଧ୍ୟରେ ଅନେକ ସମୟ ଧରି ଯୁକ୍ତି ତର୍କ ପାଟିତୁଣ୍ଡ ଧସ୍ତାଧସ୍ତି ସ୍ଥିତି ଉପୁଜିଥିଲା। ସେ ପୁଣି ନମ୍ବର ପ୍ଲେଟ୍ ପାଇଁ, ଯେତେବେଳେ ନମ୍ବର ପ୍ଲେଟ୍ଟି ହଜିଯାଇଛି ଅଭିଯୋଗକାରୀଙ୍କର, ଅଭିଯୋଗକାରୀଙ୍କ ସହିତ ତିନି ଜଣ ଆସିଥିଲେ। ସମସ୍ତେ ଥାନାକୁ ଆସିବା ପରେ ନିଜର ଅଭିଯୋଗ ଜଣାଉଥିଲେ ବା ତାକୁ ଲେଖୁଥିଲେ, ସେ ସମୟରେ ଅନ୍ୟ ଜଣେ ଭିଡିଓ ଉତ୍ତୋଳନ କରୁଥିଲେ। କିନ୍ତୁ କାହିଁକି ଭିଡିଓ ଉତ୍ତୋଳନ କରୁଛ ବୋଲି ଯେତେବେଳେ ପୁଲିସ ବାବୁ ଜଣକ କହିଛନ୍ତି, ତାପରେ ଚିଇଁକି ଉଠିଥିଲେ ଅଭିଯୋଗକାରୀ। ଉଭୟଙ୍କ ମଧ୍ୟରେ ଅନେକ ସମୟ ଧରି ଧସ୍ତାଧସ୍ତି ପାଟିତୁଣ୍ଡ ଯୁକ୍ତିତର୍କ ହୋଇଥିଲା ଏବଂ ଠେଲାପେଲା ସମୟରେ ପୁଲିସ ବାବୁ ମଧ୍ୟ ଆହତ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ଥାନା ଅଧିକାରୀ ଗୋବିନ୍ଦ ବେହେରାଙ୍କୁ ଆକ୍ରମଣ କରିଥିଲେ ଅଭିଯୋଗକାରୀ। ଅଭିଯୋଗକାରୀ ଥାନା ଅଧିକାରୀଙ୍କ ମଧ୍ୟରେ ଅନେକ ସମୟ ଧରି ଧସ୍ତାଧସ୍ତି ଉପୁଜିବା ପରେ ଇଏ ସ୍ଥିତି ଦେଖିବାକୁ ମିଳିଥିଲା। ଯୋଉଠି ଥାନା ଭିତରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳୁଛି। ତେବେ ଲୋକେ କାହାକୁ ବିଶ୍ୱାସ କରିବେ? ଯେତେବେଳେ ଅଭିଯୋଗ କରିବାକୁ ଅଭିଯୋଗକାରୀ ଜଣକ ଆସୁଛନ୍ତି, କାହିଁକି ମଧ୍ୟ ସେ ଭିଡିଓ ଉତ୍ତୋଳନ କରୁଥିଲେ, କୋଉ କଥାକୁ ନେଇ ସେ ଭିଡିଓ ଉତ୍ତୋଳନ କରୁଥିଲେ, ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି।
ଅଧିକ ଆଲୋଚନା କରିବା, ଜଳେଶ୍ୱର ରିପୋର୍ଟର ଶମ୍ଭୁନାଥ ଆମ ସହିତ ଫୋନ ଲାଇନରେ ଯୋଡ଼ିଛନ୍ତି। ଶମ୍ଭୁନାଥ, ଇଏ ଗୋଟେ ଚିତ୍ର ଆମେ ଦେଖିବାକୁ ପାଇଛୁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନାରେ, କିନ୍ତୁ ପୁରା ଘଟଣାକ୍ରମ କ'ଣ ଆପଣଙ୍କ ମୁହଁରୁ ଟିକେ ଜାଣିବାକୁ ଚାହିଁବୁ କି ଅଭିଯୋଗକାରୀ କୋଉ ଅଭିଯୋଗକୁ ନେଇକି ଆସିଥିଲେ ଥାନାକୁ, ଏମିତି କ'ଣ ସ୍ଥିତି ଉପୁଜିଲା ଯେ ପାଟିତୁଣ୍ଡ, ଧସ୍ତାଧସ୍ତି, ଯୁକ୍ତିତର୍କ ହେଲା?
ସୋନାଲି, ଦେଖନ୍ତୁ, ଇଏ ଯୋଉ ରହିଛନ୍ତି ଦୁଇ ଜଣ ଯୁବକ ଏବଂ ଜଣେ ଯୁବତୀ, ତିନି ଜଣ, ସେମାନେ ଆଜି ପାଖାପାଖି 12ଟା ସମୟରେ ସେମାନେ ଥାନା ପାଖରେ ଆସିକି ପହଞ୍ଚିଥିଲେ ଏବଂ ତାଙ୍କର ଅଭିଯୋଗ ଥିଲା ଯେ ଯୋଉ ରହିଛି ତାଙ୍କର ଗାଡିର ନମ୍ବର ପ୍ଲେଟ ହଜି ଯାଇଛି ଏବଂ ହଜିଯିବା ଫଳରେ କି ସେମାନେ ଅଭିଯୋଗ କରିବା ପାଇଁ ଆସୁଛନ୍ତି। କିନ୍ତୁ କୌଣସି ଲିଖିତ ଅଭିଯୋଗ କରି, ମାନେ କାଗଜରେ କୌଣସି ଲିଖିତ ଅଭିଯୋଗ କରିନଥିଲେ। ଯୋଉ ଏଏସ୍ଆଇ ଥିଲେ, ଏଏସ୍ଆଇଙ୍କୁ ସେ କହିଛନ୍ତି ଯେ ଆପଣ କେସ୍ ରେଜିଷ୍ଟ୍ରେସନ କରନ୍ତୁ, ମୋ ଗାଡିର ନମ୍ବର ପ୍ଲେଟଟି ହଜି ଯାଇଛି ବୋଲି। ସେତେବେଳେ ଏଏସ୍ଆଇ ଜଣକ କହିଥିଲେ ଯେ ଆପଣ ଲିଖିତ ଭାବରେ ଅଭିଯୋଗ ଦିଅନ୍ତୁ, ଆମେ ତାପରେ ଯାଇକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତାପରେ ପଚାରିଥିଲେ ଯେ ଗାଡିର ନମ୍ବର ପ୍ଲେଟ କୋଉଠି ଅଛି କି ନା, ସେମାନେ ଯାଇଥିଲେ ଚାନ୍ଦିପୁର ଯାଇଥିଲେ ବୁଲିବା ପାଇଁ, ବୁଲି ବାଲିଆପାଳ ଆସୁଥିଲେ, ତାଙ୍କର ଯୋଉ ରହିଛି ତେଉଳା ଶ୍ୱଶୁର ଘରକୁ ଆସୁଥିଲେ, ରାସ୍ତାରେ କୋଉଠି ହଜି ଯାଇଛି ଏବଂ ହଜିଯିବା ଫଳରେ କି ସେ ଅଭିଯୋଗ କରିବା ପାଇଁ ଆସୁଛନ୍ତି। ତ ସେତେବେଳେ ଯୋଉ ରହିଛନ୍ତି ଏଏସ୍ଆଇ ଜଣକ କହିଥିଲେ ଆପଣ ଲିଖିତ ଭାବରେ ଦିଅନ୍ତୁ। ଯେତେବେଳେ ଲିଖିତ ଭାବରେ ସେମାନେ ମନା କରିଛନ୍ତି ଏବଂ ମନା କରିବା ପରେ ସିଏ ଯୋଉ ରହିଛନ୍ତି ଯୁବକ ଦୁଇ ଜଣ, ସେମାନେ ଭିଡିଓ ଥାନା ଭିତରେ ଉତ୍ତୋଳନ କରିବା ପାଇଁ ଆରମ୍ଭ କରିଛନ୍ତି। ଯେତେବେଳେ ଭିଡିଓ ଉତ୍ତୋଳନ କରିଛନ୍ତି, ସେତେବେଳେ ଏଏସ୍ଆଇ ଜଣକ ବାରଣ କରିଛନ୍ତି ଯେ ଆପଣ ଥାନା ଭିତରେ କାହିଁକି ଭିଡିଓ ଉତ୍ତୋଳନ କରୁଛନ୍ତି ଏବଂ ଅଭଦ୍ର ଭାଷାରେ କି କାହିଁକି ଗାଳି ଗୁଲଜ କରୁଛନ୍ତି। ଏବଂ ଘଟଣାସ୍ଥଳରେ ଆଇଆଇସି ଆସି ପହଞ୍ଚିଥିଲେ, ଯୋଉ ରହିଛନ୍ତି ବାଲିଆପାଳ ଥାନାର ଆଇଆଇସି, ସିଏ ଆସିକି ପହଞ୍ଚିଥିଲେ ଏବଂ ପହଞ୍ଚି ତାଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଥିଲେ ଏବଂ ଯୋଉ ଭିଡିଓ ଉତ୍ତୋଳନ କରୁଥିଲେ ସେ ମୋବାଇଲକୁ ମଧ୍ୟ ଆଇଆଇସି ଯୋଉ ଗୋବିନ୍ଦ ବେହେରା ରହିଛନ୍ତି, ସେ ମୋବାଇଲଟିକୁ ଛଡେଇ ନେଇଥିଲେ। ମୋବାଇଲ ଛଡେଇ ନେବା ଫଳରେ କି ଏମାନେ ଉତ୍କ୍ଷିପ୍ତ ହେଇଯାଇଥିଲେ ଏବଂ ଉତ୍କ୍ଷିପ୍ତ ହେଇଯାଇ ଯୋଉ ରହିଛନ୍ତି ଆଇଆଇସି ଉପରକୁ ଅତର୍କିତ ଭାବରେ ଆକ୍ରମଣ କରିଥିଲେ। ଆକ୍ରମଣ କରି ତାଙ୍କ ପାଖରୁ ମୋବାଇଲ ଛଡେଇବା ଏବଂ ଧସ୍ତାଧସ୍ତି ପରିସ୍ଥିତି ଉପୁଜିବା, ଥାନା ଭିତରେ ଯୋଉ ରହିଛନ୍ତି ସମସ୍ତ ଷ୍ଟାଫ ମାନେ ଯେତେ ଛଡେଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଏମାନେ କୌଣସି ପ୍ରକାର ଶୁଣି ନଥିଲେ ଏବଂ ଧସ୍ତାଧସ୍ତି ମଧ୍ୟ ଜୋରଦାରରେ କରିଥିଲେ ଏବଂ ଆହୁରି ଧମକ ଦେଇଥିଲେ ଯେ ମୁଁ ଆର୍ମିରେ ଅଛି, ନେଭିରେ ଆମର ଅଛନ୍ତି ସମ୍ପର୍କୀୟ ମାନେ, ଆମେ ଆପଣଙ୍କୁ ଛାଡିବୁ ନାହିଁ, ଆମେ କୌଣସି ଭୁଲ କରିନାହୁଁ।
ତେବେ ପୁରା ଘଟଣାକୁ ନେଇକି ଶମ୍ଭୁନାଥ, ପୋଲିସ ନିଜ ଆଡୁ କୌଣସି ମାମଲା କରିଛି କି ବା ଏଭଳି ଯୋଉ ସ୍ଥିତି ଉପୁଜିଲା, ଯୋଉମାନେ ଠେଲାପେଲା କରିଛନ୍ତି ସେମାନଙ୍କ ନାଁରେ କୌଣସି ଅଭିଯୋଗ ହୋଇଛି କି?
ତ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ମୁଁ ଏସଡିପିଓଙ୍କ ସହିତ ଆଲୋଚନା କରୁଥିଲି, ଯୋଉ ରହିଛନ୍ତି ବସ୍ତା ଏସଡିପିଓ ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି। ଯେହେତୁ ଦୁଇ ଜଣଙ୍କୁ ବର୍ତ୍ତମାନ ତିନି ଜଣଙ୍କୁ, ଯୋଉ ଦୁଇ ଜଣ ଯୁବକ ଏବଂ ଜଣେ ମହିଳାଙ୍କୁ, ତିନି ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି ଏବଂ ଅଟକ ରଖି ତଦନ୍ତ କରୁଛନ୍ତି ଯେ କାହିଁକି ଏଭଳି ଭାବେ ଉତ୍କ୍ଷିପ୍ତ ହେଲେ ଏବଂ ଆଇଆଇସି ଗୋଟେ ଥାନା ଭିତରେ ଜଣେ ଆଇଆଇସିଙ୍କ ଉପରକୁ ଆକ୍ରମଣ, ଏଭଳି ଅଶୋଭନୀୟ ଘଟଣା ବା ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି କୋଉ ଦିଗକୁ ଗଲାନି, ତାକୁ ନେଇକି ବର୍ତ୍ତମାନ ବାଲିଆପାଳରେ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଯେ ଥାନା ଭିତରେ ଜଣେ ଆଇଆଇସିଙ୍କ ଉପରକୁ ମରଣାନ୍ତକ ଆକ୍ରମଣ ବା ଧସ୍ତାଧସ୍ତି କରିବା, ଅନ୍ୟ ଏସ୍ଆଇ ଏବଂ କନେଷ୍ଟବଳ ଯୋଉମାନେ ରହିଛନ୍ତି ସେମାନଙ୍କୁ ଠେଲାପେଲା କରିବା ଏବଂ ଏ ଦିଗରେ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ ହେଇଛି ଏବଂ ପୁଲିସ ସୂତ୍ରରୁ ଯାହା ଖବର ପାଉଥିଲେ ଯେ ସେମାନେ ଗୋଟେ ପ୍ରକାର।
ଠିକ ଅଛି, ଏହାର ତଦନ୍ତ କରାଯାଉଛି, କେମିତି କେଉଁ ପରିସ୍ଥିତିରେ ଏଭଳି ଏକ ଗୋଟେ ଅପ୍ରୀତିକର ପରିସ୍ଥିତି ଘଟିଲା, ସେ ପୁଣି ଥାନା ଭିତରେ, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଧନ୍ୟବାଦ ଶମ୍ଭୁନାଥ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜଳେଶ୍ୱର ରିପୋର୍ଟର ଶମ୍ଭୁନାଥ ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲୁ।